ମୁଁ ଖାଇଲି ଦହି ପଖାଳ, ଆଳୁ ଭର୍ତ୍ତା, ଜହ୍ନି ପାଗ, ଆଉ ହେଉଛି ଆମ୍ବୁଲ ଝୋଳପାଣି, ଆଉ ଡଙ୍କ ରାଇ, ଆଉ ସଜନା ଶାଗ।
ତମେ ଡାଇଟିଂ।
ଜୟ ଜଗନ୍ନାଥ। ଆଉ ମୋ ପଛରେ ମୋ ଗ୍ରୁପ୍ ମାନେ ଚନ୍ଦନ ସାର୍, ବର୍ଷା ମ୍ୟାଡ଼ାମ୍, ରଶ୍ମିତା ମ୍ୟାଡ଼ାମ୍, ସୋନି ମ୍ୟାଡ଼ାମ୍, ଆଉ ଭିତରେ ଆଶୀର୍ବାଦ ସାର୍। ଆଉ ଦୁଇ ଜଣଙ୍କୁ ଟ୍ୟୁସନ୍ ହେଉଥିଲେ, ସେ ଦୁଇ ଜଣ ଭିତରେ ଅଛନ୍ତି। ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ନିହାତି ଭଲ ପାଇବେ, ଗୋଟେ ଭଲ କରି ଭଲ ପାଇବେ। ଆଉ ଆମ ଗ୍ରୁପ୍ ମାନଙ୍କରୁ କିଏ? ଚନ୍ଦନ ସାର୍, ଆଜି କଥାଟା ଷ୍ଟାର୍ଟ କର।
କଣ କହିବି?
ଟୋପିଟା ଆଗ ଗଳେଇ ଦିଅ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ?
ସମୟ ସମୟ ହେଲାଣି 11:30। ତମ ଅଫିସ ଆସୁଛ?
11:30ରେ ଅଲଗା କାମ ବି ଥିଲା ନା।
ଅଲଗା କାମ ଥିଲା।
ଆଉ ବର୍ଷାଟା ଆଜି ହଉଛି ଶନିବାରଟାରେ। ସକାଳୁ
ବର୍ଷାଟା ବଢିଆ ହଉଛି ବର୍ଷା।
ସାର୍ ତ ଧରି ଦେଇକି ପଳେଇଲେ ମୋବାଇଲଟା। ଚନ୍ଦନ ସାର୍ କିଛି କହିବେ?
ଆକ୍ଚୁଆଲି ଆଜି ଟିକେ ଟେନସନ ଲାଗୁଛି, ବର୍ଷାଟା ହେଲାଣି ସକାଳୁ ସକାଳୁ। ଯିଏ କଷ୍ଟମର ମାନେ କହିଥିଲେ ଆସିବା ପାଇଁ କିଛି ଦିନ, ବର୍ଷାରେ କେମିତି ଆସିବେ? ଆପଣ ତ ଜାଣିଛନ୍ତି, ବର୍ଷାଟା ତ ନାଦୁଛି, କଣ କରିବା, ଆମ ବେପାର ଟିକେ ଡାଉନ।
ରଶ୍ମି ମ୍ୟାଡ଼ାମ, ସୋନି ମ୍ୟାଡ଼ାମ କଣ କହିବେ? ମୁଁ ବର୍ତ୍ତମାନ କଥା ହଉଛନ୍ତି। ଆପଣ କଣ କରୁଛନ୍ତି? କଥା ହଉଛନ୍ତି। ହଉ, ଚାଲନ୍ତୁ ଯିବା ଆମର ଗୁଡ୍ଡୁ ସାର୍ଙ୍କ ପାଖକୁ। ସାର୍, କଣ କରୁଛନ୍ତି?
ମୁଁ ବିଲ୍ ଫର୍ମୁଲା ଟିକେ ବନଉଛି ତ ସାର୍ କହିଥିଲେ। ସେତେ କାମରେ ବ୍ୟସ୍ତ ଅଛି ଆଉ।
ଆଚ୍ଛା, କଣ୍ଟିନ୍ୟୁ କଣ୍ଟିନ୍ୟୁ। କେତେ ଟାଇମ୍ରେ ଆଜି ଅଫିସ୍ ଟାଇମ୍ରେ ଆସିଛନ୍ତି ତ?
Yes, absolute right. ଆପଣ
ପୁରା ଟାଇମ୍ରେ, ପୁରା ଟାଇମ୍ରେ, ମୋ ଟାଇମ୍ରେ?
ଆଉ କେତେ ମିନିଟ୍ ମୁଁ ଆସିଲି?
ନା, ମୋଠୁ ଆସିଲେ 2-3 ମିନିଟ୍ ଲେଟ୍ରେ।
ଯାହା ତମେ ଆସିଲି ତା 10 ମିନିଟ୍।
ହଉ, ଆସନ୍ତୁ, ଆର ରୁମ୍ରେ ଦେଖିବା କଣ କରୁଛନ୍ତି।
କୁହନ୍ତୁ।
କିଛି ନାହିଁ, କଣ କରୁଛନ୍ତି?
ମୁଁ କଥା
ମତେ ଫୋନଟା ଧରିକି ପଳେଇ ଆସିଲେ ତ ମୁଁ ପୁଣି ଘୁରି ଘୁରି ଆପଣଙ୍କ ପାଖକୁ ପଳେଇ ଆସିଲି।
କଥା ହଉଛି। ମୋ ସିଷ୍ଟମ ଟିକେ କାମ କରିବି।
ଦେଖୁନାହାନ୍ତି, ମୁଁ କ୍ୟାମେରାରେ ମୋ ମୁହଁ ଦେଖୁଛି, ମୋ ମୁହଁ ତ ମତେ ଭଲ ଲାଗୁନି।
ଆରେ, ଯାହା ମୁହଁଟା ଯେମିତି କ୍ୟାମେରାରେ ଦେଖାଯିବ ନା, ଅଲଟା ପଲଟା ହେଇଯିବ।
ଆରେ, ବେଶୀ କଳା ଦେଖାଯାଉଛି ନା, ଚିକଣ ଦେଖାଯାଉଛି।
ଆସିବ, କଣ ଦେଖାଯାଉଛ? କଣ ଦେଖାଯାଉଛ, କମେଣ୍ଟରେ କରିଦିଅ ସମସ୍ତେ।
ଲୋକ କହିବେ ନା, ନିଜେ ନିଜେ ଜଜ୍ କଲେ କେମିତି ହବ?
ନା, ମୁଁ ଆଜି ଭଲ ଦେଖାଯାଉଛି, ମେକଅପ୍ ଟିକେ
ହିରୋ।
ତାହେଲେ କ୍ରିମ୍ ପାଉଡର ସାର୍ ଅଛି। ଆରେ, କି କ୍ରିମ୍ ଆଣିଛ, ପାଉଡର ଆଣିଛ, ଟିକେ ଦେଲ।
ମୁଁ ଏଇ ଅର୍ଡିନାରୀ ନୁହଁ, ଲାକ୍ମିର ସବୁ ୟୁଜ୍ କରେ।
ହଁ, ହଉ, କିଣିକି ଆଣିଦେବା, ତାପରେ ଲଗେଇକି ଭିଡ଼ିଓ ହବ ତ।
ନିହାତି ମେକଅପ୍ କରିବି, ମୋ ଦେହରେ ମେକଅପ୍ ଯାଉଛି, ମେକଅପ୍ କରିବି, ଯାହା ଦେହରେ ମେକଅପ୍ ଯିବ ସିଏ କରିବ।
ମୁଁ ମୁଲତାନୀ ମିଟି ଲଗେଇବ, ମୁଲତାନୀ
ଯଦି ଏମିତି ସିଷ୍ଟମ ଥାଏ, କଷ୍ଟମରଙ୍କ ସହିତ କଲ୍ରେ କଥା ନେଇକି ଭିଡ଼ିଓ କଲ୍ରେ କଥା ହେବା ପାଇଁ, ତାହେଲେ କଣ କରନ୍ତ?
ଅବଭିୟସଲି ମେକଅପ୍ ନେଇ କଥା ହୁଅନ୍ତି।
ଲିପଷ୍ଟିକ୍ ଟିକେ ଦେଇଦିଅ ତାଙ୍କୁ।
ଲିପଷ୍ଟିକ୍ ଟିକେ।
ଲିପଷ୍ଟିକ୍ ନୁହେଁ, ଆରେ ମୋ ଦେହରେ ମେକଅପ୍ ଯାଉଛି, ଆପଣ ଈର୍ଷା କରୁଛନ୍ତି କଣ ପାଇଁ?
ଜଲସ୍ ଫିଲ୍ କରୁଛି।
ମୋ ଦେହରେ ମେକଅପ୍ ଯାଉଛି, ମୁଁ makeup
ଜଲସ୍ ହେଇଗଲାଣି।
ଜଲସ୍ ହେଇଯାଉଛି।
ଏଇଟା ଠିକ କଥା ନୁହେଁ କିନ୍ତୁ।
କଣଟା ଆଉ ତାହେଲେ ଠିକ କଥା କଣଟା?
ଶାନ୍ତନୁ ସାର୍।
ଯେ ଯାହାର ଯାହାର କାମ କର।
ପଳେଇ ଯାଇଥିବା ଚନ୍ଦନ ସାର୍ ତାଙ୍କର କଣ ଚାଲିଛି ସାର୍?
ଚନ୍ଦନ ସାର୍ କଣ କରୁଛନ୍ତି?
କଲ୍ କରୁଛି।
କଲ୍ ଚାଲିଛି।
ହ୍ୟାଲୋ।
ମାନେ ସାର୍ଙ୍କର ଭିଡ଼ିଓ ପୂର୍ବରୁ ଟୋପି ଲଗା ହେଇନଥିଲା।
ହ୍ୟାଲୋ। ହଁ ଆଜ୍ଞା, ଆପଣ ଫୋନ୍
ଯେମିତି ଭିଡ଼ିଓଟା କ୍ୟାମେରାଟା ଖୋଲା ହେଲା, ସାଙ୍ଗେ ସାଙ୍ଗେ ଟୋପିଟା ଲଗେଇଦେଲେ। ହଁ, ଚାଲୁ, ସମସ୍ତେ ବ୍ୟସ୍ତ ଅଛନ୍ତି।
ପୁଣି ପରେ ଆମେ ଆଉ ଟିକେ ପରେ ସମସ୍ତ
ଏବେ ତ ଯିବେ, ଆଉ ଟିକେ ପରେ ଖାଇବା ପାଇଁ ଯିବେ। ସେତେବେଳକୁ ଦେଖେଇବା କଣ ଖାଇବା, କଣ କଣ ଖାଇଲେ, କୁଆଡେ ଗଲେ, କଣ ନାହିଁ କଣ ଆଉ।
ଯିବ ଆଉ କିଏ କଣ ଖାଉଛି ଦେଖିବାକୁ।
ଆପଣ ଆଜି ସାର୍ ନେଇକି ଯିବେ, କଣ ଖାଇବେ ଦେଖେଇବେ ଟିକେ।
ମୁଁ ଖାଇବାକୁ ନଉଛି ବିରିୟାନୀ।
ବିରିୟାନୀ?
ଭେଜ ବିରିୟାନୀ।
ଆଉ ତାହେଲେ ଗୋଟେ ଫୁଟେଜ ଆଣିଥିବେ।
ହଁ, ଆଉ କଣ ଖାଉଥିବାର ଫୁଟେଜ ଦେଖେଇବି ନା କାଳେ?
ଆଉ ସେଇଟା ଦେଖେଇଦେବେ ଆଉ ନେଇକି ଆସିବେ ଖାଇଲା ବେଳେ।
ହୁଏ।
ହବ ସାର୍। ହଉ, ଚାଲନ୍ତୁ ତାହେଲେ ଖାଇଲା ବେଳେ ଦେଖାହବା ଆଉ।
ପିଲାମାନେ ବର୍ତ୍ତମାନ ତ ଖାଇକି ଆସିଛନ୍ତି। ଚାଲନ୍ତୁ ପଚାରିବା କିଏ କ'ଣ ଖାଇଲେ, କେତେ କ'ଣ ଖାଇଲେ। କାହାଠୁ ଷ୍ଟାର୍ଟ କରିବା? ଇଏ କ'ଣ ଘୁମେଇଲେଣି ଦେଖିଲେ କ'ଣ?
ଖାଇକି ଆଇଲି ଏବେ।
କ'ଣ କ'ଣ ଖାଇଲ?
ପେଟ ଫୁଲ। ଭାତ, ଡାଲି, ଭାତ, ଡାଲମା, ପନିର, ପୋଟଳ ଆଉ ଦହି ବାଇଗଣ ସବୁ ଖାଇକି ଆସିଛି। ଖାଇକି ପେଟରେ ପୁରା ଶାନ୍ତି।
ଆଉ କ'ଣ ତମର?
ମୁଁ ଖାଇଲି ଭାତ, ଡାଲି, ଛତୁ।
ଭାତ, ଡାଲି, ଛତୁ। ଛତୁ ନା ଛତୁଆ?
ଭାତ, ଡାଲି ଦଉନାହାନ୍ତି। ମୁଁ ଖାଇଲି ଭାତ, ଡାଲି ଆଉ ଛତୁ ତରକାରୀ।
ଧରିକି ଗଲେ ମତେ ସୁବିଧା, ମୁଁ କଣ ଧରେଇବି? ଛତୁଆ ନୁହେଁ।
ଛତୁଆ ଖାଇନି, ଛତୁ ତରକାରୀ।
ୟାଙ୍କର ଅମିତ ସାର୍?
ମୁଁ କହିବିନି।
କାଇଁ?
ମୁଁ ରୁଷିଛି।
କହିବେନି?
ମୁଁ କହିବିନି, ମୁଁ ରୁଷିଛି।
ହଉ, ରୁଷିଥାନ୍ତୁ।
ଇଏ
ଆମେ ବି ବୁଝେଇବୁନି।
ଆମେ ବି କହୁନୁ, ଆମେ ଆପଣଙ୍କୁ
ମୁଁ ବି କହିବିନି, ମୋର ପେଟ କାଟିବ।
ହଁ, ଠିକ ଅଛି, ନ କୁହ, ଆମେ ପଚାରିବୁନୁ ଆଉ।
ଆରେ, ଆକ୍ଚୁଆଲି ପାଇନାହାନ୍ତି।
ଆମେ ପଚାରିବୁନି।
ଆକ୍ଚୁଆଲି ସତ କଥା ହଉଛି, ଭଲ ଆଇଟମ୍ ଖାଇନାହାନ୍ତି, ସେଥିପାଇଁ ଲାଜ ଲାଗୁଛି କହିବା ପାଇଁ।
ଲାଜ କଣ ଅଛି? ଭଲ ଆଇଟମ ଖାଦ୍ୟ ତ ପେଟକୁ, ଲାଜ ସରମ କଣ?
ଖାଲି ତ ପେଟ ପୁରିବା।
ଆପଣ ଖାଇଛନ୍ତି?
ଖାଇଛି, ବିରିୟାନୀ ଖାଇଛି।
ମୋ ପେଟ କାଟିଲାଣି।
ଭେଜ ନା ନନ୍ ଭେଜ?
ପେଟ କାଟିବ।
ସାର୍, ଭେଜ ନା ନନ୍ ଭେଜ?
ମୁଁ ଭେଜ।
ଭେଜ। ସୁପ୍ରିୟା ମ୍ୟାଡ଼ାମ ଆସିକି ହାଜିର ଅଫିସରେ। ଆପଣ କ'ଣ ଖାଇଲେ? ହାଏ।
ମୁଁ ଖାଇଲି ଦହି ପଖାଳ, ଆଳୁ ଭର୍ତ୍ତା, ଜହ୍ନି ପାଗ, ଆଉ ହେଉଛି ଆମ୍ବୁଲ ଝୋଳପାଣି, ଆଉ ଡଙ୍କ ରାଇ, ଆଉ ସଜନା ଶାଗ।
ଆଉ ତମେ ଡାଇଟିଂରେ ଥିଲ?
ଆଉ ଶୁଣ, ସଜନା ଶାଗ।
ଧରିକି କୁହନି।
ନାଇଁ ରୁହ, ମୁଁ ସରିନି। ନାଇଁ, ସରିନି।
ମୋ ହାତ କାଟିଲେ, ଟିକେ ଧର।
ରୁହ, ସରିନି। କାକୁଡ଼ି।
ଆରେ କାଟୁଛି ସତ, ସିରିୟସଲି କାଟୁଛି, ଟିକେ ଧର।
କାକୁଡ଼ି, ପିଆଜ, ମୁଁ ଚିପି ଦଉଛି।
ଆରେ ଏଠୁ ଚିପୁନି, ଏଠୁ କାଟୁଛି, କାଟୁଛି।
ଯାଅ ଯାଅ, ଧରି ଧରି କର।
ଏତେ ଗୋଟେ ଖାଇ ଦେଇଛ?
ଏତିକି ମାତ୍ର ଜିନିଷ ଖାଇଛି।
ହ୍ୟାଲୋ ଆମିଗୋସ୍, ଆଜି ଆଉ ଗୋଟେ ପୁଣି ମୁଁ ଆସିଯାଇଛି ଭିଡ଼ିଓରେ ବ୍ଲଗ୍ ନେଇକିରି। ଆଉ ବର୍ତ୍ତମାନ ଆମର ଟାଇମ୍ ଦେଖିପାରୁଥିବେ, 6ଟା ଅଲରେଡ଼ି ହେଇଗଲାଣି, 6ଟା 10 ହେଲାଣି। ବର୍ତ୍ତମାନ ଆମର କ'ଣ କୁହାଯାଏ ତାକୁ, ବର୍ତ୍ତମାନ କ'ଣ କରାହବ ଅମିତ ସାର୍? ବର୍ତ୍ତମାନ କ'ଣ କରାହବ?
ଏବେ ଆମର ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆହବ, ଧୂପ ଦିଆହବ।
ସନ୍ଧ୍ୟା ଦିଆହବ, ଧୂପ ଦିଆହବ। ତେବେ ଅଲରେଡ଼ି ଆମର ମେନଲି ଯିଏ ବିକ୍ରମ ସାର୍, ସେ ଓହୋ ଷ୍ଟାର୍ଟ ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି।
ଗୁଡୁ ସାର୍, ମତେ ମୋ ଫୋନଟା ନେଇକି ପଳେଇଲେ।
ତ ମୁଁ ଏକା ବ୍ଲଗ୍ କରି, ଆପଣ ବ୍ଲଗ୍ କରିବେନି?
ଆଉ?
କରିବେ ବ୍ଲଗ୍ଟା।
ଲୋକ ସଦାବେଳେ ଆସିବାଟା ଭଲ।
ଆରେ ସଦାବେଳେ ଆସ, ଲୋକ ଚିହ୍ନିବେ, ଲୋକ ଚିହ୍ନିବେ ଆମକୁ। ଲୋକ ମାନେ ବହୁତ ଚିହ୍ନିଛନ୍ତି। ଆମର ବହୁତ ଭଲ
ଏମିତି ଦେଖିବି।
ଆମର ବହୁତ ଭଲ ଭଲ ଫ୍ୟାନ୍ସ ମାନେ ଅଛନ୍ତି।
ମୁଁ ଏତିକି ଦେଖାଯାଉଛି ନା?
ହବ ପୁରା ପରଫେକ୍ଟ।
ମୁଁ ଛୋଟ।
ଦିନ ସାରା ବହୁତ କାମ ହେଲାଣି।
ମୁଁ ଆଜି ଟ୍ରେନିଂ ନଉଥିଲି ଚନ୍ଦନ ସାର୍ଙ୍କଠୁ।
କିନ୍ତୁ ବର୍ଷା ଦିନଟା ଲୋକମାନେ ଆସିପାରୁନାହାନ୍ତି ଟିକେ ବର୍ଷା ସକାଶେ, ସେଥିପାଇଁ ଆମର ଟିକେ ମନଟା ଦୁଃଖ। ବର୍ଷାଟା ଯୋଉଦିନ ଛାଡ଼ିବ, ଟିକେ ଆଉ ଟିକେ ଖୁସି ବେଶୀ ଲାଗିବ, କାମଟା ଆମର ଦୌଡ଼ିବ ଆଉ।
ଆଜି ଆମର ରୋଜି ମ୍ୟାଡ଼ାମ, ସରି, ରଶ୍ମି ମ୍ୟାଡ଼ାମ ନେଇଛନ୍ତି ଇଏଠୁ ଟ୍ରେନିଂ ନେଇଛନ୍ତି ଚନ୍ଦନ ସାର୍ଠୁ। କେମିତି ଲାଗୁଛି?
ଗୁରୁଙ୍କଠୁ ତ ଟ୍ରେନିଂ ନେଲା ଭଳିଆ ଲାଗୁଛି, ଆଉ କଣ ଲାଗିବ? ଗୁରୁ ଟ୍ରେନିଂ ହିଁ ନିଅନ୍ତି ନା।
ଆରେ ଗୁରୁ ଟ୍ରେନିଂ ନିଅନ୍ତି, ମନା ହେଇଗଲା, ମାନେ ଏକ୍ସପିରିଏନ୍ସ କେମିତି?
ଏକ୍ସପିରିଏନ୍ସ ଭଲ, କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି ମତେ।
ଆରେ ଟ୍ରେନିଂ ନଉଛ, ନୂଆ ଜିନିଷ ଶିଖିବି।
ସେଇଆ ନୂଆ ଜିନିଷ, କିଛି ଭଲ ଭଲ ଜିନିଷ ଶିଖିବାକୁ ମିଳୁଛି, ଯୋଉଟାକି ମୁଁ ମାଇଣ୍ଡରେ ଜାଣିନଥିଲି, ମାନେ କେମିତି କୁହାଯାଏ।
ଟେକ୍ନିକ୍।
ଟେକ୍ନିକ୍ ସବୁ ନୂଆ ନୂଆ ଟେକ୍ନିକ୍, ଅନ୍ୟମାନେ ବି ଜାଣିଥିବେ କି ନାହିଁ ମୁଁ ଜାଣିନି, ଆପଣ ବି ଜାଣିଥିବେ ନାହିଁ।
ଚନ୍ଦନ ସାର୍ ଟେକ୍ନିକ୍ ସବୁଠୁ ୟୁନିକ୍। ତାଙ୍କ ଟେକ୍ନିକ୍ କିଏ କପି କରିପାରିବେନି, କାହିଁକି ସେ ହେଉଛନ୍ତି ଗୋଟେ ମାଷ୍ଟର ମାଇଣ୍ଡେଡ୍ ଲୋକ।
ନୂଆ ନୂଆ ସବୁ
କ୍ରିଏଟିଭିଟି ଆଙ୍କଠୁ ହିଁ ହୁଏ, ସେଥିପାଇଁ କଣ କରିବା?
କ୍ୟାମେରାଟା ତମେ ଟିକେ ଉଚ୍ଚା ନିଚା ଧରୁଛ, ଜାଣିପାରୁନ କୋଉଠି ଧରିବ ଆଉ।
ଆରେ ଆପଣ ଉପରେ।
ହଁ ଟିକେ ଭାଇ, ତାଙ୍କର ହାଇଟ୍ 6.5 ଫୁଟ ହେଲାଣି, ମୋ ହାଇଟ୍ 5 ଫୁଟ 7। ତେଣୁକରି ବାହାର କଲି ଦେଖ, ମୁଁ ଟିକେ ଉଠି ଯାଇଛି।
ଦେଖାଯାଉନି।
ହଁ, ଦେଖା
ଆଉ 5 ଫୁଟ 3 ଇଞ୍ଚ।
ତାପରେ କଣ କହିଲେ?
ଆସନ୍ତୁ ଦେଖିବା ଆମେ।
ମୁଁ ବ୍ଲଗ ବି ଏତେ ଭଲସେ କରେନି।
ଆଉ କରୁଛନ୍ତି?
ଆମ ଅଛି ବ୍ଲଗର ସାହେବ ଏଠି।
ଆମର ଅଫିସରେ ଦେଖନ୍ତୁ ଫାଙ୍କା ହେଇଯାଇ, ଚାରି ପାଞ୍ଚ ଜଣ ଅଲରେଡି ଆମର ଯାଇଛନ୍ତି ଟିକେ ଭିଜିଟରେ, ସେଥିପାଇଁ ଅଫିସଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆଉ ଜଣେ ଦି ଜଣ ମ୍ୟାଡାମ ବି ଆସିନାହାନ୍ତି, ଯେ ଦେହ ଖରାପ, କଣ କରିବା, ବର୍ଷା ଦିନଟା ଟିକେ ଦେହଟା ଟିକେ ଖରାପ।
ଆପଣ ମାନେ ବି ଆପଣଙ୍କ ଦେହକୁ ଟିକେ ସୁରକ୍ଷା କରିବେ, ରଖିଥିବେ।
ଆପଣ ମାନେ ବି ଟିକେ ଖୁସିରେ ରହିବେ। ମାନେ ଏବେ କଣ ଡେଙ୍ଗୁ ଫେଙ୍ଗୁ ମଶା ଫସା ପାଇଁ ବହୁତ ହଉଛି, ଟିକେ ନର୍ମାଲ ରହିବେ ଦେଖି ଚାହିଁକି।
ନର୍ମାଲ ନୁହଁ, ଟିକେ ସତର୍କ ରହିବେ।
ସତର୍କ ରହିବେ ଆଉ।
ବହୁତ ୟୁନିକ୍ କହିଲେ ଆପଣ। ଠିକ ଦେଖନ୍ତୁ, ମୋ ହାତ ହେଲା।
ଡେଙ୍ଗା ହେଇକି ହାତ କାଟିଲେ ହବ କଣ ନା କଣ?
ମୋର କିଛି କଣ କେତେ କଥା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ପାଉଛି ଏତିକି ବୋଲି ମୁଁ କହୁଛି। ବର୍ଷା ଦିନଟା ସମସ୍ତେ ଟିକେ ମଶାମାନଙ୍କଠୁ ସତର୍କ ରହିବେ, କାହିଁକିନା ବର୍ଷା ମଶାମାନଙ୍କର ଭାରି ଗୋଟେ ବହୁତ ଇଏ ଗୁଣ, କାମୁଡ଼ି ଦଉଛନ୍ତି କିଛି ନ କହିଲେ।
ପାକିସ୍ତାନ ଦେଖନ୍ତୁ କଣ କରୁଛନ୍ତି ଅମିତ ସାର୍, କଣ କରୁଛନ୍ତି?
ଅମିତ ସାର୍, ଏମିତି ଦେଖାଅ କ୍ୟାମେରାଟା, ମୁଁ କରୁଛି କ୍ୟାମେରା, ତମେ କଥା କୁହ।
ନାଇଁ, ସେ ଗେମ୍ ଖେଳୁଛନ୍ତି, ମୁଁ ଗେମ୍ ଟା ଦେଖଉଥିଲି।
ହଁ, ଗେମ୍ ଖେଳିଲେ ଚଳିବ। ଅମିତ ସାର୍, ଗେମ୍ ଖେଳିବାକୁ ଭଲ ଲାଗେ। ଗେମ୍ ଆକ୍ଚୁଆଲି ଖେଳିବା ଦରକାର, ମାଇଣ୍ଡ ଫ୍ରେଶ ହବ। ନହେଲେ ଦିନ ସାରା ଯଦି ଆପଣ କାମ ବି କରିବେ ଷ୍ଟ୍ରେସକୁ ପଳେଇବେ ଆଉ।
ଷ୍ଟ୍ରେସକୁ ପଳେଇବେ।
ଠିକ ଅଛି, ଗେମ୍ ଖେଳିବ ନା କିଛି କହିବ?
ଆମ ଦର୍ଶକ ମାନଙ୍କୁ କହିଦିଅନ୍ତୁ କୋଉ ଗେମ୍ ଖେଳୁଛନ୍ତି, ଫ୍ରି ଫାୟାର, ପବଜି?
ଗେମ୍ ଖେଳିବା ଟାଇମ୍ ଅଫିସ ଭିତରେ।
ସାର୍, ମୁଁ ଆପଣଙ୍କ 2 ମିନିଟ୍ ମାତ୍ର ଗେମ୍
ନାଇଁ, 2 ମିନିଟ୍ ହଉ, ଗୋଟେ ମିନିଟ୍ ହଉ, ତମର ଅଫିସ ସରିଲା ପରେ ତମେ ଏଇଟା ସବୁ କରିବ ନା। ଅଫିସ ସରିଗଲା କି? କାମ କର, କଣ କର, ସରିନି ଅଫିସ।
ତାହେଲେ ଆଉ ଭିଡ଼ିଓ କରିବାନି?
ଭିଡ଼ିଓ କର, ତମ କାମ ଭିଡ଼ିଓ କର।
ଭିଡ଼ିଓରେ କିଛି କହିବ ଆଉ?
ଆପଣମାନେ ଭଲରେ ରୁହନ୍ତୁ।
ଅଛି, ବହୁତ ବହୁତ ଧନ୍ୟବାଦ ବିକ୍ରମ ସାର୍, ବହୁତ ଭଲ କହିଲେ। ଅମିତ ଆମର ଭାଇ, ଆଉ ଏଇଟା ଷ୍ଟାଇଲ ଜାଣିଛନ୍ତି?
ଷ୍ଟାଇଲ ଦେଖନ୍ତୁ, ମୁହଁ କଳା ଦେଖାଗଲେଣି ବେଳେ ବେଳେ।
ଭାଇ, କ୍ୟାମେରାଟା ଆଗକୁ ଗଲେ ଆହୁରି ବଢିଆ ଲାଗୁଛି। ମତେ ଦେଖିବା କେତେ ସୁନ୍ଦର। ଦୂରରେ ସମସ୍ତେ ସୁନ୍ଦର, ପାଖ ହେଲେ କେତେ ସୁନ୍ଦର। ହଁ, ଚଳିବ।
ମତେ କଣ କହୁଛନ୍ତି ଆପଣ? ଦେଖନ୍ତୁ।
ଭାଇ, ପାଖକୁ ଆସିଲେ ସମସ୍ତର ଅରିଜିନାଲ ଫେସ୍ ର ଯୋଉ ଯାହା ବି ଟିକେ ଥାଏ ଫେସ୍, କାହାର ତ ଫେସ୍ ପୁରା ଇଏ ଭଳି ପାଉଡର ଭଳି ସ୍ମୁଥ ନଥାଏ।
ଇଏ ତ ଚଷମା।
ଆମେ ଆକ୍ଚୁଆଲି ସୁନ୍ଦର, ସେଥିପାଇଁ ତମେ ଜୁମ୍ କରିକି ଦେଖିଲେ କଣ ହବ?
ଆଉ ଜଣେ ମ୍ୟାଡାମ ଏଇଠି।
ରସଗୋଲା ମ୍ୟାଡାମ।
ରସଗୋଲା ମ୍ୟାଡାମ, ସାଲେପୁର ରସଗୋଲା।
ସିରିୟସ୍ ତ କିଛି ସିରିୟସ୍।
ଘର ସାଲେପୁର, ସେଥିପାଇଁ ମ୍ୟାଡାମ ବି ରସଗୋଲା, କାହିଁକିନା ସାଲେପୁର ରସଗୋଲା ଫେମସ୍। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ସେ କ'ଣ ଦିନ ସାରା କଥା ହେଇକା ବହୁତ କାମ କରିକି ପୁରା
ବହୁତ ବହୁତ କାମ କରିବାକୁ ପଡ଼ିବ, କାହିଁକିନା ଯେହେତୁ ମୁଁ ଆଜି ବହୁତ ଲେଟ୍ରେ ଆସିଛି, ତ ମୋତେ ଟିକେ ସାଇଡ଼୍ ଦିଅନ୍ତୁ, ମୁଁ ଯିବି କାମ କରିବି।
ଆଉ କିଛି କହିବନି?
ନାଇଁ, ଆଜି ମୁଁ କିଛି କହିବିନି। ଆଜି ଆପଣମାନେ କଥା ହୁଅନ୍ତୁ। ଆମ ଖୋର୍ଦ୍ଧା ମ୍ୟାଡ଼ାମ୍, ଖୋର୍ଦ୍ଧା କୋରାପୁଟ ମ୍ୟାଡ଼ାମଙ୍କ କଥା ଜାଣନ୍ତୁ, ସେ ବହୁତ କିଛି କହିବେ।
ଠିକ୍ ଅଛି, ଓକେ, କାମ ତାହେଲେ କର, best of luck.
Thank you.